ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ପ୍ରାୟୋଜିତ ହକି ପୁରସ୍କାର ଗ୍ରହଣ ସହିତ ତଥାକଥିତ ମାନସପୁତ୍ରଙ୍କ ଛବି ସୁଧାରିବାକୁ ଗସ୍ତ ନୁହେଁ କି ବୋଲି କଲେ ପ୍ରଶ୍ନ। କାଉଣ୍ଟର କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ବିଧାନସଭାରେ ଆବାସ ପ୍ରସଙ୍ଗରେ ବିଜେଡିର ହୋହଲ୍ଲା। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନବ ଦାସ ହତ୍ୟା ପ୍ରସଙ୍ଗରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। କାଉଣ୍ଟର ପାଇଁ ଆବାସ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡି ମହିଳା ମୋର୍ଚ୍ଚାର ଧାରଣା। ରାତି ପାହିଲେ +2 ପରୀକ୍ଷା। ଏଣେ ଦାବି ହାସଲ ନେଇ ରାଜଧାନୀ ରାଜରାସ୍ତାରେ ଧାରଣାରେ ବସିଛନ୍ତି ଶିକ୍ଷକ। ଆନ୍ଦୋଳନରତ 662 ବର୍ଗ ଅଧ୍ୟାପକ ସଂଘକୁ ଆଲୋଚନା ପାଇଁ ଡାକିଲେ ସରକାର। କଣ ବାହାରୁଛି ନିର୍ଯାସ, ତାକୁ ଅପେକ୍ଷା। କଟକରୁ ପୁଣି ନକଲି ମେଡିସିନ ଜବତ ଘଟଣାରେ ଜଣେ ଅଟକ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଜବତ କଲା ଡ୍ରଗ୍ସ କଣ୍ଟ୍ରୋଲ ଏବଂ ପୁରୀଘାଟ ପୋଲିସର ମିଳିତ ଟିମ୍। ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା। ଗ୍ରାଉଣ୍ଡ ଜିରୋରେ ତନାଘନା। ଚାନ୍ଦିପୁର ଆଇଟିଆଇରୁ ତଥ୍ୟ ଲିକ୍ ମାମଲା। ଗିରଫ ବାବୁରାମ ଦେଙ୍କର ଆଜି ସରୁଛି ରିମାଣ୍ଡ। 4 ଦିନିଆ ରିମାଣ୍ଡ ବେଳେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସୂଚନା। ତଦନ୍ତରେ ସାମିଲ ହୋଇଛନ୍ତି ହାଇଦ୍ରାବାଦର ଗୁଇନ୍ଦା ଏବଂ ଆଇଏଫ୍ର ଟିମ୍। ଆବଶ୍ୟକ ହେଲେ ପୁଣି ରିମାଣ୍ଡ ମାଗିପାରେ ପୋଲିସ। ଢେଙ୍କାନାଳ କାମାକ୍ଷାନଗରରେ ବାଲି ମାଫିଆଙ୍କ ଉପରେ ପ୍ରଶାସନର ଆକ୍ସନ। ବାଲିଘାଟରେ ଚଢ଼ାଉ କରି 3 ହାଇୱା ଏବଂ 6ଟି ଟ୍ରାକ୍ଟର ସମେତ 10ଟି ଗାଡ଼ି ଜବତ। ରାମିଆଳ ନଦୀରୁ ବେଆଇନ ଭାବରେ ବାଲି ଚାଲାଣ ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଗାମୀ 2 ଦିନରେ ବହୁ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ପାଗରେ ବି ନାହିଁ ପରିବର୍ତ୍ତନର ସୂଚନା। ଏଣେ କାଲିଠୁ ରାଜଧାନୀରେ ଖୋଲିବ ଜଳଛତ୍ର।